ଅଦିନିଆ ବର୍ଷା ଏବେ ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡ। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇଛି। ଗତ ଶୁକ୍ରବାର ଦିନ ଅପରାହ୍ନରେ ହୋଇଥିଲା ଏମିତି କିଛି ବର୍ଷା ଆଉ କଳାହାଣ୍ଡିଆ ମେଘ ଛେଚିଥିଲା। ବର୍ଷାକୁ ହେବା ସହିତ ଚାଷୀ ଖୁସି ଥିଲେ, କିନ୍ତୁ ବର୍ଷା ଛାଡ଼ିବା ପରେ ଫସଲ ସବୁ ଚାଷ ନଷ୍ଟ ହୋଇଯାଇଥିଲା। ଗତ ଖରିଫ ଋତୁରେ କମ୍ ବୃଷ୍ଟିପାତ ଯୋଗୁଁ ପ୍ରଭାବିତ ହୋଇଥିଲା ଧାନ ଚାଷ। ଏଣୁ ରବି ଫସଲରେ ଚାଷ କରି ଖରିଫ ଋତୁରେ ଯଦି ଭରଣା ହେଇଯିବ, ଏହି ଆଶା କିଛି ରଖିଥିଲେ ଚାଷୀ। ହେଲେ ଦୈବ ସାଧିଛି ଦାଉ।
ପ୍ରାୟ 1:30ରୁ 2ଟା ଭିତରେ ପ୍ରବଳ ସେ ବର୍ଷା ଏବଂ କୁଆପଥର ହୋଇଛି, ଯାହାଫଳରେ ଏ ଜାମୁତି ଆଖପାଖ ଯେତେ ଚାଷୀ ଥିଲେ, ଚାଷ କରିଥିଲେ, ତାଙ୍କର ପ୍ରାୟ 80ରୁ 90% କ୍ଷୟକ୍ଷତି ହେଇଛି।
ଆପଣଙ୍କର କେତେ କ୍ଷୟକ୍ଷତି ହେଇଛି? ଆପଣଙ୍କର କଣ ଚାଷ ନଷ୍ଟ ହେଇଛି?
ମୁଁ ପ୍ରାୟ 1 ହେକ୍ଟର ଜାଗା ପରିବା ଚାଷ କରିଛି। ସେଥିମଧ୍ୟରେ ତରଭୁଜ ରହିଛି, କାକୁଡ଼ି ରହିଛି, ଫୁଲକୋବି ରହିଛି, ବାଇଗଣ ରହିଛି, ବିଲାତି ରହିଛି। ପ୍ରାୟ ସମସ୍ତ ଫସଲ ନଷ୍ଟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଫସଲ। ଆଉ ଦିନ କେଇଟା ପରେ ଫସଲ ବଜାରରେ ବିକ୍ରି କରିଥାନ୍ତା ଚାଷୀ। ବାଇଗଣ, ବିଲାତି, ଲାଉ, କଖାରୁ, କାକୁଡ଼ି, ତରଭୁଜ, ପିଆଜ ଭଳି ପନିପରିବା ସବୁ ନଷ୍ଟ କରିଦେଇଛି କୁଆପଥର ମାଡ଼।
କାଲି ଜାମୁତି ଗ୍ରାମରେ ଯେତିକି ପନିପରିବା ଚାଷ କରୁଛନ୍ତି ଲୋକମାନଙ୍କର କାଲି ଯେଉଁ ଝଡ଼ ତୋଫାନ ବର୍ଷା ହେବା, କୁଆପଥର ପଡ଼ିବାରୁ ସମସ୍ତଙ୍କ ପରିବାର ନଷ୍ଟ ହେଇଯାଇଛି। ଆଉ ତାଙ୍କର କୌଣସି ଆଉ ମେରୁଦଣ୍ଡ ନାହିଁ ଯେ ସେ ପନିପରିବାରେ ଆଉ କିଛି ଅର୍ଥ ପାଇପାରିବେ। ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ ଯେ କିଛି ତାଙ୍କୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଦ୍ୱାରା ସାହାଯ୍ୟ କଲେ ସେମାନେ ଉପକୃତ ହୁଅନ୍ତେ।
ତେବେ ଏଭଳି ପରିସ୍ଥିତିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଏବେ ଦାବି ହୋଇଛି।
ନାଇଁ ଆଜ୍ଞା, ଗତକାଲି ବହୁତ ଜୋରେ ବୃଷ୍ଟିପାତ ହେଇଥିଲା ଆଉ କୁଆପଥର ବି ପଡ଼ିଥିଲା ବହୁତ ଜୋରେ। ତାପରେ ସେଥିପାଇଁ ଏଇ ଜାମୁତି ଗ୍ରାମରେ ଖାସ କରି ଏଇଠି ବହୁତ ମାତ୍ରାରେ କୁଆପଥର ପଡ଼ିଛି ଆଉ ବହୁତ ଲୋକଙ୍କର କ୍ଷୟକ୍ଷତି ଘଟିଛି ଚାଷରେ। ଭାଇଙ୍କର ନିହାତି 5 ଲକ୍ଷ ଏବଭ କ୍ଷୟକ୍ଷତି ଘଟିଛି, ସେଥିପାଇଁ ସେ ବହୁତ ଦୁଃଖିତ। କାଲି ମୁଁ ସେ କଥା କହୁଥିଲି ଭାଇଙ୍କୁ, କହିଲି କ'ଣ ଭାଇ, ଏମିତି ଏମିତି ସିଷ୍ଟମ ହେଇଯାଇଛି, କାଲି ତ ବର୍ଷା ହେଲା, ଆଉ କ'ଣ କରାଯିବ ନା କ'ଣ କରିବା ସାର୍, ଆଉ କାହା ହାତରେ କଥା ଅଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।